ଆମେ ଗେଟ୍ ତଳେ ପୁରା। ଲାଷ୍ଟ ଏଣ୍ଡ ଦେଖନ୍ତୁ, ମାନେ ଭିଜିବଲ୍ ଦେଖାଯାଉନି।
ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଯିବା ହଦଗଡ଼ ଡ୍ୟାମ୍, ଯେଉଁଟାକି କେନ୍ଦୁଝରରେ ଅଛି।
ତ ଏଇଟା ଦେଖିପାରୁଥିବେ ହଦଗଡ଼ ଡ୍ୟାମ୍। ଆମେ ଜଷ୍ଟ ଡ୍ୟାମ୍ର ତଳେ ଠିଆ ହେଇଛୁ। ଏଇ ଯେଉଁ ଦେଖନ୍ତୁ, ଏବେ ତ ଗେଟ୍ ପଡ଼ିଯାଇଛି, ତ ଏଇ ତଳୁ ପାଣି ଯାହା ଆସୁଛି ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଆପଣଙ୍କୁ ଯେଉଁ ଜାଗାକୁ ନେଇକି ଯାଉଛି, ହଦଗଡ଼ ଡ୍ୟାମ୍ର ତଳେ ଥିବା ଯେଉଁ ଆମର ଗ୍ୟାଲେରୀ, ତ ଏଇଟା ହେଲା ସେଇ ଜାଗାଟା। ତ ଜଷ୍ଟ ଆମେ ଏବେ ଏଣ୍ଟ୍ରି କରିବୁ। ତ ୟା ଭିତରକୁ ଗଲେ ଆମକୁ ଜଣାପଡ଼ିବ କେମିତି କ'ଣ ଗେଟ୍ ସବୁ ଓପନ୍ କରାଯାଏ ଆଉ ପାଣି କେମିତି ଛଡ଼ାଯାଏ। ତ ଆମେ ଜଷ୍ଟ ଏବେ ଏଣ୍ଟର କଲୁ ହଦଗଡ଼ ଡ୍ୟାମ୍ ଭିତରେ ଥିବା ଯେଉଁ ଗ୍ୟାଲେରୀ। ଏଇଟା ଦେଖିପାରୁଥିବେ, ଏଇଟା ତାର କଣ୍ଟ୍ରୋଲ ରୁମ୍, ଏଠି ସବୁ କଣ୍ଟ୍ରୋଲ ହୁଏ ହଦଗଡ଼ ଡ୍ୟାମ୍ର ସବୁ ଗେଟ୍। ସେଇଟା ହେଲା ମେନ୍ ଏଣ୍ଟ୍ରାନ୍ସ, ସାଳନ୍ତୀ ପ୍ରୋଜେକ୍ଟ। ଏଇଠି ତାକୁ କଣ୍ଟ୍ରୋଲ କରାହେଉଛି। ବ୍ଲକ୍ସ ଅଛି ଏଠି, ବ୍ଲକ୍ ନମ୍ବର। ଏଇଟା କେତେ ଫୁଟ ଅଛି ତଳକୁ?
କେତେ ଫୁଟ କିଏ ଜାଣିଛି? ଆଉ ସେମାନେ ଜାଣୁଛନ୍ତି।
ସେ ଯିଏ ଅଛନ୍ତି କହୁଛନ୍ତି।
ଏଟା କିନ୍ତୁ ଯୋଉ ଆମର ଯୋଉ ଗେଟ୍ ଟା ରହିବ ଉପରେ, ଆମେ ରହିଲେ ତଳେ।
ହଁ, ଆମେ ଗେଟ୍ ତଳେ ପୁରା।
ଆହୁରି ତଳକୁ ଯିବା ପୁରା, ଇଏ ଯୋଉ ଗୋଲ ସେଟା ପାଣିଟା ହଇନା ଧୀରେ ଧୀରେ।
ହଁ।
ଆମେ ସେଇଠି ତଳକୁ ଯିବା।
ଏଇଟା ତ ସବୁ ଲାଇଟ୍ ଲାଗିଯାଇଛି।
ଆଉ ସେପଟଟା ବନ୍ଦ ଅଛି, ସେପଟଟା ଯଦି ଖୋଲା ଥାନ୍ତା ଆମେ ଆରପଟେ ଯାଇ କରିଥାନ୍ତୁ।
ଜଷ୍ଟ ଉପରକୁ ଚଢ଼ୁଛୁ। ଏଇଟା କେତେ ଉପରକୁ ଅଛି? ଆସିପାରୁଛୁ ନା ପୁରା?
କେତେ ଉପରେ?
ଆଉ ଗୋଟେ ତାକୁ ଦେ। ଭାଇ, କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ? ଆପଣ ସେତେବେଳେ ଦେଖିଥିଲେ ଗ୍ୟାଲେରୀର ଭ୍ୟୁ। ଏଠି ଗୋଟେ ଆଇବି ଅଛି ଏଠି। ଏଠି ଗୋଟେ ବହୁତ ପୁରୁଣା ଭାଙ୍ଗି ଯାଇଥିବା ଗୋଟେ ଡଙ୍ଗା ଅଛି ଏଠି, ଏଇଟା ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଡଙ୍ଗା ଅଛି କୂଳରେ, ଏସବୁ ତାଲା ପଡ଼ିଛି, ନହେଲେ ତ ଆମେ।
ଆଉ ପାଣିର ଲାଷ୍ଟ ଏଣ୍ଡ ଦେଖନ୍ତୁ, କିଛି ବି ମାନେ ଦେଖାଯାଉନି, ଭିଜିବଲ୍ ଦେଖାଯାଉନି। ଏଇଟା ଦେଖିପାରୁଥିବେ, ଏବେ ଜଷ୍ଟ ସନସେଟ୍ ହେବାକୁ ଯାଉଛି। ପାଣିରେ କେମିତି ଲାଇଟ୍ଟା ପଡ଼ୁଛି ଦେଖନ୍ତୁ। ଚାରିପଟରେ ପାହାଡ଼ ଅଛି ଆଉ ସେ ମଝିରେ ଦେଖିପାରୁଥିବେ ଗୋଟେ ଟାପୁ ଟାଇପ୍ର ଅଛି। ଭିଉଟା ଖାଲି ଦେଖନ୍ତୁ। ଦେଖିପାରୁଥିବେ, ସନସେଟ୍ ହେଇଗଲାଣି। ସନସେଟ୍ ଜଷ୍ଟ ହେବାର ଆଉ କିଛି ସମୟ ବାକି ଅଛି। ତ ଆମେ ଏବେ ଚାଲି ଚାଲି ଯାଉଛୁ। ତ ଆମର ଏବେ ଜଷ୍ଟ ହଦଗଡ଼ ଡ୍ୟାମ୍ ବୁଲା ସରିଲା। ଯାହା ବି ହଦଗଡ଼ ଡ୍ୟାମ୍ ଭିତରେ ଅଛି, ବହୁତ ସାରା ଜାଗା ବୁଲିଲୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।